Hello students, welcome to my YouTube channel Gain Knowledge. ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଫର୍ମସ୍ ଅଫ୍ କଣ୍ଟେମ୍ପୋରାରୀ ଡେମୋକ୍ରେସି ଜାଣିବା। ଏହାର ଅଲରେଡ଼ି ଦୁଇଟି ପାର୍ଟ ମୁଁ ଅପଲୋଡ଼ କରିସାରିଛି। ପ୍ରଥମ ପାର୍ଟରେ ଡେମୋକ୍ରେସି ବାବଦରେ ଆମେ ଜାଣିଲେ, ତାର ମିନିଂ ଆଉ ଡେଫିନେସନ୍ ଜାଣିଲେ। ସେକେଣ୍ଡ ପାର୍ଟରେ କ୍ଲାସିଫିକେସନ୍ ଅଫ୍ ଡେମୋକ୍ରେସି ଜାଣିଲେ। ଆଜି ଏଇ ଥାର୍ଡ଼ ଭିଡ଼ିଓରେ ଆମେ ଜାଣିବା ଫର୍ମସ୍ ଅଫ୍ କଣ୍ଟେମ୍ପୋରାରୀ ଡେମୋକ୍ରେସି। ସେଇ ପ୍ରଥମ ଓ ଦ୍ୱିତୀୟ ପାର୍ଟର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ୱେଷ୍ଟର୍ଣ୍ଣ ଲିବରାଲ ଡେମୋକ୍ରେସି, ପାଶ୍ଚାତ୍ୟ ଉଦାର ଗଣତନ୍ତ୍ର କ'ଣ? Western liberal democracy is a political system that combines elements of liberalism and democracy, emphasizing individual rights, freedoms and protection of minority groups. ପାଶ୍ଚାତ୍ୟ ଉଦାରବାଦୀ ଗଣତନ୍ତ୍ର ହେଉଛି ଏକ ରାଜନୈତିକ ବ୍ୟବସ୍ଥା ଯାହା ଉଦାରବାଦ ଏବଂ ଗଣତନ୍ତ୍ରର ଉପାଦାନକୁ ଏକତ୍ର କରିଥାଏ। ଏକତ୍ର କରି ବ୍ୟକ୍ତିଗତ ଅଧିକାର, ସ୍ୱାଧୀନତା ଏବଂ ସଂଖ୍ୟାଲଘୁ ଗୋଷ୍ଠୀର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥାଏ। It is characterized by, ଅର୍ଥାৎ ଏହାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା କ'ଣ କ'ଣ ୱେଷ୍ଟର୍ଣ୍ଣ ଲିବରାଲ ଡେମୋକ୍ରେସିର? ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ଅର୍ଥାତ୍ ମୁକ୍ତ ଓ ନିରପେକ୍ଷ ନିର୍ବାଚନ। ୱେଷ୍ଟର୍ଣ୍ଣ ଲିବରାଲ ଡେମୋକ୍ରେସିରେ ଇଲେକ୍ସନ୍ ଯେଉଁ ହୁଏ ତାହା ଫ୍ରି ହୁଏ ଆଉ ଫେୟାର, ଅବାଧ, ସେଥିରେ କୌଣସି ପ୍ରକାର ଗୋଳଘାଣ୍ଟ ହୋଇନଥାଏ। Protection of individual rights and freedom, example speech, assembly, religion. ଅର୍ଥାତ୍ ବ୍ୟକ୍ତିର ଯେଉଁ ବ୍ୟକ୍ତିଗତ ଅଧିକାରକୁ ଆଉ ତା'ର ସ୍ୱାଧୀନତାକୁ ସୁରକ୍ଷା ଦିଆଯାଇଥାଏ। ଯେମିତିକି ବ୍ୟକ୍ତିର ସ୍ପିଚ୍ ଅର୍ଥାତ୍ ବକ୍ତବ୍ୟ ଦେବାର ଅଧିକାର, ଆସେମ୍ବଲି ଅର୍ଥାତ୍ ସଭା ଗଠନ କରିବାର ଅଧିକାର, ରିଲିଜନ୍ ଧର୍ମକୁ ଗ୍ରହଣ କରିବା, ଧର୍ମର ପରିଚାଳନା କରିବାର ଅଧିକାର, ଏହିପରି। ସେପାରେସନ୍ ଅଫ୍ ପାୱାର ଅର୍ଥାତ୍ କ୍ଷମତାର ବିକେନ୍ଦ୍ରୀକରଣ ହୋଇଥିବ, ପୃଥକୀକରଣ ହୋଇଥିବ। କ୍ଷମତା କୌଣସି ଜଣଙ୍କ ହାତରେ ବା ଗୋଟିଏ ଅନୁଷ୍ଠାନ ହାତରେ ରହିନଥିବ, କ୍ଷମତାର ବିକେନ୍ଦ୍ରୀକରଣ ହୋଇଥିବ। ଯେମିତିକି ତିନୋଟି ବ୍ରାଞ୍ଚ କଥା କହୁଛି, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ଅର୍ଥାତ୍ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ମଧ୍ୟରେ କ୍ଷମତାର ସୁବଣ୍ଟନ ହୋଇଥିବ। ରୁଲ୍ ଅଫ୍ ଲ ଅର୍ଥାତ୍ ଆଇନର ଶାସନ। ୱେଷ୍ଟର୍ଣ୍ଣ ଲିବରାଲ ଡେମୋକ୍ରେସି କହୁଛି ଯେ ଆଇନର ଶାସନ ହେଉଥିବ, ଏଠି ଆଇନ ସବୁଠାରୁ ଉପରେ। Independent media and civil society. Independent media ଅର୍ଥାତ୍ ସ୍ୱାଧୀନ ମିଡ଼ିଆ ହୋଇଥିବା ଦରକାର ଆଉ ସିଭିଲ୍ ସୋସାଇଟି ଅର୍ଥାତ୍ ସ୍ୱାଧୀନ ଗଣମାଧ୍ୟମ ଏଠି ହୋଇଥିବା ଦରକାର, ଯେମିତି ଲୋକମାନେ ଫ୍ରି ହୋଇଥିବେ, ମିଡ଼ିଆ ଯେମିତି ସଚୋଟ ହେଇଥିବ। ମାର୍କେଟ ବେସ୍ଡ ଇକୋନୋମି ଅର୍ଥାତ୍ ବଜାର ଭିତ୍ତିକ ଅର୍ଥନୀତି। ରିପ୍ରେଜେଣ୍ଟେଟିଭ୍ ଗଭର୍ଣ୍ଣମେଣ୍ଟ, ପ୍ରତିନିଧିମୂଳକ ସରକାର ଯେମିତି ଏଠି ପ୍ରତିଷ୍ଠା ହୋଇଥିବ। ଆମେ ଦେଖିବା theories of Western liberal democracy. Western liberal ଡେମୋକ୍ରେସିର କେତୋଟି ତତ୍ତ୍ୱ ବା ଥିଓରି ବାବଦରେ ଆମେ ଦେଖିବା। ଫାର୍ଷ୍ଟ ହେଉଛି John Locke's Two Treatise of Government. John Locke ଗୋଟେ ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲେଖିଥିଲେ। ଜନ୍ ଷ୍ଟୁଆର୍ଟ ମିଲ୍ ଲେଖିଥିଲେ ଅନ୍ ଲିବର୍ଟି। ସେମିତି ଆଲେକ୍ସି ଡି ଟକୋଭିଲେଜ୍ ଡେମୋକ୍ରେସି ଇନ୍ ଆମେରିକା। ଏ ତିନୋଟି ପଏଣ୍ଟ ସର୍ଟ କ୍ୱେଶ୍ଚନ୍ ଆସିପାରେ, ମନେ ରଖିବାକୁ ପଡ଼ିବ। ତାର example of Western liberal democracy ଦେଖିବା। ଫାର୍ଷ୍ଟ ହେଉଛି United States, second Canada, third United Kingdom, fourth Australia, fifth Germany, France, Switzerland ଆଉ ସ୍ୱିଡେନ୍। ଏବେ ଦେଖିବା non Western democracy. Non Western democracy refers to democratic system and practices that have developed outside of the Western world. ଅଣ ପାଶ୍ଚାତ୍ୟ ଗଣତନ୍ତ୍ର ବା ଗଣତାନ୍ତ୍ରିକ ପ୍ରଣାଳୀ ଏବଂ ଅଭ୍ୟାସକୁ ବୁଝାଏ ଯାହା ପାଶ୍ଚାତ୍ୟ ଜଗତର ବାହାରେ ବିକାଶ ହୋଇଛି, ଅର୍ଥାତ୍ ୱେଷ୍ଟର୍ଣ୍ଣ ପାର୍ଟରେ, ୱାର୍ଲଡର ୱେଷ୍ଟର୍ଣ୍ଣ ପାର୍ଟରେ ନୁହେଁ, ୱେଷ୍ଟର୍ଣ୍ଣ ପାର୍ଟ ବାହାରେ ହେଉଛି ଡେଭଲପ୍ ହେଇଛି। Often blending traditional and cultural values with modern democratic principle, ଯାହାକି ପାରମ୍ପରିକ ତଥା ସାଂସ୍କୃତିକ ମୂଲ୍ୟବୋଧକୁ ଆଧୁନିକ ଗଣତାନ୍ତ୍ରିକ ନୀତି ସହିତ ମିଶ୍ରଣ କରିଥାଏ। ଆମର ଯେଉଁ ସାଂସ୍କୃତିକ ମୂଲ୍ୟବୋଧ ଆଉ ପାରମ୍ପରିକ ମୂଲ୍ୟବୋଧ ରହିଛି, ତାକୁ ଆଧୁନିକ ଗଣତନ୍ତ୍ର ସହିତ ଯେଉଁ ସଂଯୋଗୀକରଣ କରିଛି, ତାକୁ ଆମେ ନନ୍ ୱେଷ୍ଟର୍ଣ୍ଣ ଡେମୋକ୍ରେସି ବୋଲି ଏଠି କହିଥାଉ। ଥାର୍ଡ଼ ଦେଖିବା ସୋସିଆଲିଷ୍ଟ ଡେମୋକ୍ରେସି ବା ସମାଜବାଦୀ ଗଣତନ୍ତ୍ର। Socialist democracy is a political system that combines elements of socialism and democracy. ସମାଜବାଦୀ ଗଣତନ୍ତ୍ର ଏପରି ଏକ ଗଣତନ୍ତ୍ର ବ୍ୟବସ୍ଥାକୁ ବା ରାଜନୈତିକ ବ୍ୟବସ୍ଥା ବୁଝାଏ ଯାହା ସମାଜବାଦ ଆଉ ଗଣତନ୍ତ୍ର ଉପାଦାନକୁ ଏକତ୍ର କରିଥାଏ, ଅର୍ଥାତ୍ ଯେଉଁଠାରେ ସମାଜବାଦର ବି ଲକ୍ଷଣ ଦେଖାଯାଇଥାଏ ଆଉ ଗଣତନ୍ତ୍ରର ବି ଲକ୍ଷଣ ଦେଖାଦେଇଥାଏ। Democracy seeking to create a more equal and just society, ଯାହା ଗଣତନ୍ତ୍ର ଏବଂ ସମାଜବାଦର ଉପାଦାନକୁ ଏକତ୍ର କରି ଏକ ସମାନ ଓ ନ୍ୟାୟପୂର୍ଣ୍ଣ ସମାଜ ଗଠନ କରିବାକୁ ଚେଷ୍ଟା କରିଥାଏ। ଅର୍ଥାତ୍ ଏପରି ଏକ ସମାଜ ଗଠନ କରିବାକୁ ଚେଷ୍ଟା କରେ ଯାହା ସମସ୍ତଙ୍କୁ ନ୍ୟାୟ ଦେଉଥିବ ଏବଂ ସମସ୍ତେ ସେହି ସୋସାଇଟିରେ ସମାନ ହେଇଥିବେ। ଏହାର ଲକ୍ଷ୍ୟ କ'ଣ? Its aims are promote economic and social equality. ଅର୍ଥନୈତିକ ଏବଂ ସାମାଜିକ ସମାନତାକୁ ପ୍ରୋତ୍ସାହିତ କରେ। ଅର୍ଥାତ୍ ଏମିତି ଅର୍ଥନୀତି କ୍ଷେତ୍ରରେ ସମସ୍ତେ ସମାନ ହେବେ, ସମସ୍ତଙ୍କର ଇନକମ୍ ପାଇଁ ଯେମିତି ଇକ୍ୱାଲ୍ ସୋର୍ସ ତାଙ୍କୁ ମିଳିପାରିବ ଆଉ ସାମାଜିକ ନ୍ୟାୟ ଯେମିତି ସେମାନଙ୍କୁ ମିଳିପାରୁଥିବ। Empower workers and marginalized communities. ଶ୍ରମିକ ଏବଂ ପଛୁଆ ବର୍ଗର ଯେଉଁ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ସଶକ୍ତ କରେ। Provide essential services and welfare programs. ଆବଶ୍ୟକ ସେବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ପ୍ରଦାନ କରିଥାଏ ଏ ସୋସିଆଲିଷ୍ଟ ଡେମୋକ୍ରେସି। ଆଉ କ'ଣ? Foster democratic participation and decision making. ଅର୍ଥାତ୍ ଗଣତାନ୍ତ୍ରିକ ଅଂଶଗ୍ରହଣ ଏବଂ ନିଷ୍ପତ୍ତି ଗ୍ରହଣକୁ ବୃଦ୍ଧି କରିଥାଏ। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଏତିକି ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡେମୋକ୍ରେସି ବାବଦରେ ଜାଣିବା। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।